ମହାମାରୀ କରୋନା ସମୟରେ ଲକଡାଉନ ଓ ସଟ୍ଡାଉନ ଭିତରେ ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ଆଜି 9ଟାରେ ଭିଡିଓ କନଫରେନ୍ସିଂରେ ରେଜଲ୍ଟ ପ୍ରକାଶ ପାଇବ। ଦିନ 11:30ରୁ ପିଲାମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ବୋର୍ଡର ଦୁଇଟି ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ମିଳିପାରିବ ରେଜଲ୍ଟ। ୱେବସାଇଟ୍ ଗୁଡ଼ିକ ହେଲା www.bseodisha.ac.in ଏବଂ www.bseodisha.nic.in। ସେହିପରି 5676750 ନମ୍ବର ନାଁ ଓ ରୋଲ୍ ନମ୍ବର ଲେଖି ପଠାଇଲେ ଏସ୍ଏମ୍ଏସ୍ରେ ମଧ୍ୟ ରେଜଲ୍ଟ ମିଳିବ। ଏଥର ରାଜ୍ୟର ପ୍ରାୟ 5,60,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। 60ଟି କେନ୍ଦ୍ରରେ ହୋଇଥିଲା ମୂଲ୍ୟାଙ୍କନ। ଗତ ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏ ପରୀକ୍ଷା ହୋଇଥିଲା। କରୋନା ମୁକାବିଲା ପାଇଁ ଲକଡାଉନ ଏବଂ ବାତ୍ୟା ଅମ୍ପନ ଯୋଗୁଁ ଖାତା ଦେଖାରେ ସମସ୍ୟା ଉପୁଜିଥିଲା। ଶେଷରେ ମେ 26ରୁ ଆରମ୍ଭ ହୋଇଥିଲା ଖାତା ମୂଲ୍ୟାୟନ। ଏପଟେ ପିଲାଙ୍କ ରେଜଲ୍ଟ ପ୍ରକାଶ ପରେ ଅଭିଭାବକଙ୍କୁ କ'ଣ କରିବାକୁ ପଡ଼ିବ, ଟିପ୍ସ ଦେଇଛନ୍ତି।